ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତୃପ୍ତି ମହାପାତ୍ର ଆପଣମାନଙ୍କୁ ମୋର ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି ଏବଂ ସୁସ୍ଥରେ ଅଛି। ଆଜି ଆପଣମାନଙ୍କ ପାଇଁ ଚୁଙ୍ଗୁଡ଼ି ଓ ଆଳୁର ଝୋଳ ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗିବେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thank you ଭିଡ଼ିଓଟିକୁ ଦେଖିଥିବାରୁ।
ଚୁଙ୍ଗୁଡ଼ି ଓ ଆଳୁ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ। ପ୍ରଥମେ ଆଳୁ। ଇଏ ହେଲା ଚୁଙ୍ଗୁଡ଼ି, ମୁଁ ତାକୁ ଧୋଇକି ପରିଷ୍କାର ଭାବରେ ଲୁଣ ହଳଦୀ ପକାଇ ଦେଇଛି। କିଛି କଟା ପିଆଜ, ମସଲା ପାଇଁ କିଛି କଟା ପିଆଜ, ଅଦା, ରସୁଣ, ଚାରୋଟି ଶୁଖିଲା ଲଙ୍କା, କସ୍ତୁରୀ ମେଥି ପତର, ଆଉ କିଛି କାଜୁ, ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଚାଲନ୍ତୁ ପ୍ରସ୍ତୁତ କରିବା ଆଳୁ ଚୁଙ୍ଗୁଡ଼ି ଝୋଳ। ଏବେ କଡ଼େଇ ମୁଁ ବସାଇ ଦେଇଛି, କଡ଼େଇରେ ତେଲ ପକାଇ ଦେଇଛି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆଳୁ ଟିକେ ମୁଁ ବେଶୀ ଖାଏ, ସେଥିପାଇଁ ମୁଁ ବେଶୀ ପକାଇଦିଏ। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ସେତିକି ପକାଇବେ।
ଏବେ ଆଳୁଟି ପୁରା ଭାଜି ହେଇଗଲାଣି, ଆମେ ତାକୁ ସଫା ପ୍ଲେଟ୍କୁ କାଢ଼ିଦେବା। ଏବେ ଆଳୁଟି ମୁଁ ତେଲରୁ କାଢ଼ି ଦେଇଛି। ଏବେ ସେହି ତେଲରେ ଆମେ ଚୁଙ୍ଗୁଡ଼ି, ଆମେ ଏବେ ଚୁଙ୍ଗୁଡ଼ିକି ଭାଜି ନେବା। ଚୁଙ୍ଗୁଡ଼ିଟିକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ମୋ ପୁଅର ଚୁଙ୍ଗୁଡ଼ିଟି ବହୁତ ଫେଭରାଇଟ୍।
ଆମେ ପ୍ରଥମେ କାଜୁ, ଟମାଟୋ, ଗୁଜୁରାତି ଏବଂ ଗୋଲମରିଚ ତାକୁ ପ୍ରଥମେ ବାଟିଦେବା। ଏବେ କାଜୁ ଓ ଟମାଟୋ ବାଟି ହେଇଗଲାଣି, ତାକୁ ଆମେ ଅନ୍ୟ ପାତ୍ରକୁ କାଢ଼ି ଦେଇକି ସେଇ ବାଟଣରେ ବାଟିବା ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଏବଂ ଜିରା। ତାକୁ ଆମେ ବାଟିଦେବା। ଦେଖନ୍ତୁ, ମସଲାଟି ମୁଁ ଏବେ ବାଟି ଦେଇଛି।
ଏବେ ଚୁଙ୍ଗୁଡ଼ି ବି ଭଲସେ ଭାଜି ହେଇଗଲାଣି, ଆମେ ଏହାକୁ ଅନ୍ୟ ପାତ୍ରକୁ କାଢ଼ିଦେବା। ଏବେ ଚୁଙ୍ଗୁଡ଼ିକୁ ମୁଁ ଅନ୍ୟ ପାତ୍ରକୁ କାଢ଼ି ଦେଇଛି। ଏବେ ସେଇ ତେଲରେ ଆମେ ପିଆଜ ପକାଇବା। ଆମେ ଏବେ ପିଆଜ ପକାଇବା। ଏବେ ପିଆଜଟି ହେଇଗଲାଣି, ତାପରେ କିଛି ଲଙ୍କାଗୁଣ୍ଡ ପକାଇବା। ଏବେ ମସଲା ପକାଇବା। ଏବେ ହଳଦୀ ଗୁଣ୍ଡ ପକାଇବା। ଏବେ ମସଲାଟି ହେଇ ଆସିଲାଣି। ଏବେ ମସଲାଟି ହେଇସିଲାଣି, ଆମେ ତାପରେ ଆଳୁ ପକାଇବା। ଏବେ ଆଳୁଟି ଭଲସେ କଷି ହେଇଗଲାଣି, ଆମେ ଏଥିରେ କାଜୁ ଟମାଟୋ ବଟା ଦେବା। ଲୁଣ ପକାଇବା। କିଛି ସମୟ ପାଇଁ ଗ୍ୟାସକୁ ସିମ୍ କରିବା। ଏବେ କାଜୁ ଓ ଟମାଟର ବଟାଟି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଳୁଟି ସିଝିଗଲା ପରେ ଚୁଙ୍ଗୁଡ଼ି। ଏବେ ଆଳୁଟା ସିଝିଗଲାଣି, ଚୁଙ୍ଗୁଡ଼ି ପକାଇବା। କିଛି ସମୟ ପାଇଁ ଚୁଙ୍ଗୁଡ଼ିକି ସିଝେଇବାକୁ ଛାଡ଼ିଦେବା। ଏବେ ଚୁଙ୍ଗୁଡ଼ି ସିଝିଗଲାଣି, ତରକାରୀ ହେଇ ଆସିଲାଣି। ତା ଦେହରେ ଆମେ ଟିକେ ଗରମ ମସଲା ଗୁଣ୍ଡ ପକାଇବା, କସ୍ତୁରୀ ପତ୍ର ପକାଇବା। ଏବେ ପ୍ରସ୍ତୁତ ହେଇଗଲାଣି ଚୁଙ୍ଗୁଡ଼ି ଆଳୁର ଝୋଳ।